ଓଁ ଶ୍ରୀ ସାଇନାଥାୟ ନମଃ। ପଞ୍ଚମ ଦିନ ପାରାୟଣ, 32 ଅଧ୍ୟାୟ, ଗୁରୁ ମାହାତ୍ମ୍ୟ। ବ୍ୟକ୍ତି ଯେ ହେଲେ ବି ବିଦ୍ୱାନ, ବେଦ ବେଦାନ୍ତେ ସୁନିପୁଣ, ସିଏ ନିଜେ ଲକ୍ଷ୍ୟସ୍ଥଳରେ ଅପହଞ୍ଚ ନିରାପଦରେ। ମାର୍ଗଦର୍ଶକ ଗୁରୁ ଥିଲେ ନେବେ ସେ ଠିକଣା ମାର୍ଗରେ। ବାବାଙ୍କୁ ମିଶି ଚାରିଜଣ ବନ୍ଧୁଙ୍କ ମତ ଭିନ୍ନ ଭିନ୍ନ। ଦିନେ ସେମାନେ ଅରଣ୍ୟରେ ଘୂରିଲେ ପ୍ରଭୁ ସନ୍ଧାନରେ। ବାଟରେ ବଞ୍ଜାରୀ ଭେଟିଲେ, ସାଥିରେ ଯିବାକୁ କହିଲେ। ଶେଷରେ ବାଟ ବଣା ହେଲୁ, ଅରଣ୍ୟେ ଘୂରି ବୁଲୁଥିଲୁ। ଶେଷରେ ଆମ ଭାଗ୍ୟ ବଳେ ପହଞ୍ଚୁ ଆରମ୍ଭ ଜାଗାରେ। ସେ ଯାଯାବର କହିଥିଲେ, ତୁମ୍ଭେ ରହିଛ ଭୋକିଲାରେ, ରୁଟି ଟିକିଏ ଖାଇଦେଇ ବିଶ୍ରାମ ନିଅ ଜଳ ପିଇ। ଏକଥା ଶୁଣିଲେନି କେହି, କେବଳ ଖାଇଥିଲେ ସାଇ। ହଠାତ୍ ସେହି ଜଙ୍ଗଲରେ ଆମ୍ଭର ଗୁରୁ ଦେଖାଦେଲେ। ଗୁରୁ କହିଲେ, ସାଥେ ଆସ, ଦେଖାଇଦେବି ତୁମ୍ଭେ ପଥ। ଅନ୍ୟମାନେ ତାଙ୍କ ବଚନ କରିଲେ ନାହିଁ ଯେ ଗ୍ରହଣ। ଗୁରୁଙ୍କ ସାଥେ ମୁହିଁ ଗଲି, ଆଦେଶ ପାଳନ କରିଲି। ସେ ମୋତେ କୂପ ପାଶେ ନେଲେ, ପାଦକୁ ବାନ୍ଧିଲେ ରସିରେ, ଗୋଡ଼ ଉପର ମୁଣ୍ଡ ତଳେ କୂପ ଭିତରେ ଝୁଲାଇଲେ। 4 ବା 5 ଘଣ୍ଟା ପରେ ଗୁରୁ ମୋହର ଲେଉଟିଲେ। କହିଲେ, ଅଛୁ କେଉଁପରି? କହିଲି ମୁହିଁ ଭଲ ଭାରି। ଅତି ପ୍ରସନ୍ନ ଗୁରୁ ହେଲେ, କୂପରୁ ବାହାର କରିଲେ ମୋତେ ସେ ତାଙ୍କ ନିକଟରେ ରଖି ମୋହର ଯତ୍ନ ନେଲେ। ମୋହର ଦୃଷ୍ଟି ହିଁ କେବଳ ରୂପ ଉପରେ ଗୁରୁଙ୍କର। ମୋ ଗୁରୁ ଧ୍ୟେୟ ଏକମାତ୍ର, ଜାଣୁନଥିଲି ଅନ୍ୟ ଲୋକ। ତାଙ୍କର ଧ୍ୟାନ କଲାବେଳେ ମୋ ମନ ବୁଦ୍ଧି ତାଙ୍କଠାରେ ହେଉଥିଲା ଯେ ଦ୍ରବୀଭୂତ, ମୁଁ ତାଙ୍କୁ କରେ ପ୍ରଣିପାତ। ଆମ ଜୀବନର ଉଦ୍ଦେଶ୍ୟ ଧର୍ମ, ଅର୍ଥ, କାମ ଓ ମୋକ୍ଷ। ପ୍ରଥମ ତିନୋଟି କେବଳ ଉଦ୍ୟମେ ହୋଇବ ହାସଲ। ଗୁରୁଙ୍କ ବିନା ସାହାଯ୍ୟରେ ମୋକ୍ଷ କେବେ ହେଲେ ନ ମିଳେ। ନାମଟି ଶ୍ରୀମତୀ ଗୋଖଲେ ଥରେ ଶିରିଡ଼ି ଆସିଥିଲେ। ମନରେ ସଂକଳ୍ପ ତାଙ୍କର 3 ଦିନ ଉପବାସର। ସର୍ବଜ୍ଞାତା ତ ପ୍ରଭୁ ସାଇ ତାଙ୍କର କଥା ଜାଣିନେଇ କେଲକାରଙ୍କୁ ପ୍ରଭୁ ସାଇ ଆଗରୁ କହିଲେ ଚେତାଇ, ଦୋଳ ବା ହୋଲି ସମୟରେ ଉପାସ ଠିକ୍ ନୁହେଁ ଭଲେ। କେଲକାରଙ୍କର ସାଥିରେ ମହିଳା ମସଜିଦ୍ ଆସିଲେ। ବାବାଙ୍କୁ ପ୍ରଣାମର ପରେ ଶ୍ରୀସାଇ ତାଙ୍କୁ କହିଥିଲେ, ଦାଦା ଭଟଙ୍କ ଗୃହେ ଯାଅ, ପୁରନ ପୁରୀ କରି ଖାଅ, ରୁହନି ତୁମ୍ଭେ ଉପବାସ, ତାହା ବି ନୁହେଁ ଯୁକ୍ତିଯୁକ୍ତ। ସ୍ମରଣ ଉପବାସ କରିବ ଯିଏ, ମନ ଅସ୍ଥିର ତାର ହୁଏ। ଏପରି ସ୍ଥଳେ ପରମାର୍ଥ ହାସଲ ହେବା ଅସମର୍ଥ। ସାଇ ଯେ ତାଙ୍କ ବାଲ୍ୟକାଳେ ପେଟର ପାଇଁ ସେତେବେଳେ କାମ କରିବାକୁ ଖୋଜିଲେ, ଜରିର କାମ ପାଇଗଲେ। ତାଙ୍କର କାମ ଦେଖିକରି ମାଲିକ ଖୁସି ହେଲେ ଭାରି। ଦେଖି ମୋ କାର୍ଯ୍ୟ କୁଶଳତା ମୁନିବ କରିଲେ ପ୍ରଶଂସା। ଦେଇ ପଗଡ଼ି ଓ ପୋଷାକ ମୋତେ କରିଲେ ସମ୍ମାନିତ। ଭାବିଲି ଜଣେ ଯାହା ଦିଏ ବେଶୀ ଦିନ ତାହା ନଯାଏ, ମାତ୍ର ମୋହର ଭଗବାନ ଦେବାଟା ରୁହେ ଚିରଦିନ। ତାଙ୍କ ପ୍ରଦତ୍ତ ଦ୍ରବ୍ୟ ସହ କିଛି ବି ନୁହେଁ ତୁଳନୀୟ। ମୋର ପ୍ରଭୁଙ୍କ ଗନ୍ତାଘର ସର୍ବଦା ରୁହେ ଭରପୁର। ମୁଁ କହେ ସେଠୁ ଖୋଳି କରି ସମ୍ପଦ ନେଇଯାଅ ଭରି। ସରିଲା 32 ଅଧ୍ୟାୟ। ହେ ଗୁରୁ ହୁଅନ୍ତୁ ସହାୟ। 33 ଅଧ୍ୟାୟ, ଉଦିର ଶକ୍ତି। ସାଇଙ୍କ କଥା ବେଶ ଜଣା, ଗ୍ରହଣ କରନ୍ତି ଦକ୍ଷିଣା। ତା ଦାନ ଧର୍ମରେ ସାରନ୍ତି, ବଳକା ଜାଳେଣି କିଣନ୍ତି। ଜାଳେଣି ପକାଇ ଧୁନିରେ ଜଳାଉଥାନ୍ତି ସଦାବେଳେ। ଧୁନିର ମିଳିବା ପାଉଁଶ ଉଦିର ନାମରେ ବିଖ୍ୟାତ। ଭକତ ଫେରିବାର ବେଳେ ଉଦି ନିଅନ୍ତି ମାଗଣାରେ। ଉଦିର ଜରିଆରେ ସାଇ ଭକତେ ଦିଅନ୍ତି ଶିଖାଇ, ଏ ବିଶ୍ୱେ ଯାହା ହୁଏ ଦୃଶ୍ୟ ଶେଷରେ ହୋଇବ ପାଉଁଶ। ସକଳ ବ୍ରହ୍ମାଣ୍ଡ ଅନିତ୍ୟ, ବ୍ରହ୍ମ ହିଁ ସଂସାରରେ ସତ୍ୟ। ଉଦିର ଦ୍ୱାରା ଶାରୀରିକ ଯାହା ବି ବ୍ୟାଧି ମାନସିକ, ଆଗରୁ ହେଉଥିଲା ଭଲ, ଏବେ ବି ହେଉଅଛି ଭଲ। ଦକ୍ଷିଣା ଶିକ୍ଷା ଦିଏ ଭକ୍ତ ସଦା ହୋଇବ ଅନାସକ୍ତ। ଅସତ୍ୟ ପ୍ରତି ଅନାସକ୍ତ ଶିକ୍ଷା ଦିଅନ୍ତି ସାଇନାଥ। ନାରାୟଣଙ୍କ ବନ୍ଧୁ ଥରେ ପଡ଼େ ବିଛାର ଦଂଶନରେ। ଯନ୍ତ୍ରଣା ଅତି ତୀବ୍ର ହେଲା, ଅତ୍ୟନ୍ତ ଅସହ୍ୟ ହୋଇଲା। ଉଦି ଯେ ଏଭଳି କ୍ଷେତ୍ରରେ ଲାଗଇ ଅବ୍ୟର୍ଥ ଭାବରେ, ମାତର ତାଙ୍କର ପାଖରେ ଉଦି ନଥିଲା ସେତେବେଳେ। ସାଇଙ୍କ ଛବି ସମ୍ମୁଖରେ ତେଣୁ ସେ ଧୂପ ଜଳାଇଲେ।
ଧୂପର ପାଉଁଶକୁ ନେଲେ, ଯନ୍ତ୍ରଣା ସ୍ଥାନରେ ଥାପିଲେ। ଯନ୍ତ୍ରଣା ଗଲା ବନ୍ଧୁଙ୍କର, ହୋଇଲେ ଆନନ୍ଦେ ବିହ୍ୱଳ। ଜଣେ ଭକ୍ତଙ୍କର କନ୍ୟାର ଆକ୍ରାନ୍ତ ହୋଇଲା ପ୍ଲେଗର। ଉଦି ସେ ନାନାଙ୍କୁ ମାଗିଲେ, ନାନା ଯେ ସେବେଳେ ବାଟରେ। ଉଦି ନଥିଲା ତାଙ୍କ ପାଶେ, ବାବାଙ୍କୁ ସ୍ମରିଲେ ବିଶ୍ୱାସେ। ରାସ୍ତାରୁ ଧୂଳି ଟିକେ ନେଲେ, ପତ୍ନୀ ମଥାରେ ଲଗାଇଲେ। ଏପରି କରିବାର ପରେ କନ୍ୟାର ରୋଗ ହେଲା ଦୂରେ। ଜାମନେରରେ ନାନା କନ୍ୟା ଭୋଗିଲା ପ୍ରସବ ବେଦନା। ସ୍ମରଣ କଲେ ସେ ସାଇଙ୍କୁ, ମାଗିଲେ ତାଙ୍କର କୃପାକୁ। ବାପୁଗିରିଙ୍କୁ ବାବା ଡାକି ଉଦି ଓ ଆରତି ଦିଅନ୍ତି। ବାପୁଗିରିଙ୍କୁ ନିର୍ଦ୍ଦେଶିଲେ, ସ୍ୱୟଂ ଟାଙ୍ଗାରେ ବୋହିନେଲେ। ଅଦୃଶ୍ୟ ଘଟଣା ଘଟିଲା, କମିଲା ପ୍ରସବ ବେଦନା। ବାବାଙ୍କ ମହାସମାଧିର ପ୍ରାୟ ବରଷକ ଭିତର ନାରାୟଣ ଯେ ରୋଗାକ୍ରାନ୍ତ, ପାଇଲେ ଯନ୍ତ୍ରଣା ବହୁତ। ଶ୍ରୀସାଇ ତାହାଙ୍କୁ ସ୍ୱପ୍ନରେ ତାଙ୍କର ଆଶିଷ ଯେ ଦେଲେ। ସେ ସ୍ୱପ୍ନ ଦେଖା ପରେ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଫଟୋକୁ ନିଷ୍ଠାର ସହିତ ପୂଜିବ ଯଦି ଯେଉଁ ଭକ୍ତ, ସଶରୀରେ ସାଇ ଦର୍ଶନ କରିବା ସହିତ ସମାନ। କୁଲକର୍ଣ୍ଣି ଆପା ସାହେବ ସାଇଙ୍କୁ ମାନିଥାନ୍ତି ଦେବ। ଫକୀର ରୂପେ ବାବା ଗଲେ, ତାଙ୍କ ପତ୍ନୀଙ୍କୁ ଦେଖାଦେଲେ। ଅପ୍ପା ଯେ ଫେରିବାର ପରେ ଏହି ଘଟଣା ଜାଣିଗଲେ। 10 ଟଙ୍କା ଦକ୍ଷିଣା ପାଇଁ ମନରେ ଭାବନା ଆସଇ ଅପ୍ପାଙ୍କୁ ବାବା ଦେଖାଦେଲେ ସେହି ଫକୀରର ବେଶରେ। ତାଙ୍କଠୁ ଥର ଥର କରି ଦକ୍ଷିଣା ଗ୍ରହଣ ବି କରି ଅପ୍ପାଙ୍କୁ ଚକିତ କରିଲେ, ତାଙ୍କଠୁ 10 ଟଙ୍କା ନେଲେ। ହରିଭାଇ ନାମରେ ଭକ୍ତ ଶିରିଡ଼ି କରିଥିଲେ ଗସ୍ତ। ସାଇଙ୍କ ପୟର ବନ୍ଦିଲେ, ଟଙ୍କାଟେ ଦକ୍ଷିଣା ବି ଦେଲେ। ଫେରିବା ବାଟରେ ଭାବିଲେ ଆଉ ଟଙ୍କାଟେ ଦେବେ ଭଲେ, କିନ୍ତୁ ତା ନ ଦେଇ ପାରିଲେ, ବାଟରେ ନାସିକକୁ ଗଲେ। କାଳୁରାମଙ୍କ ମନ୍ଦିରରେ ସନ୍ଥ ନରସିଂହ ଭେଟିଲେ। ସନ୍ଥ ଟଙ୍କାଟେ ମାଗିଥିଲେ, ମୋ ଟଙ୍କା ମୋତେ ଦିଅ ଭଲେ। ହରି ସେ ଟଙ୍କାଟିକୁ ଦେଇ ମନରେ ଭାବି ନେଲେ ସାଇ। ଅଧ୍ୟାୟ ସରିଲା 33। ସାଇ ପୁରାନ୍ତୁ ମନୋରଥ। 34 ଅଧ୍ୟାୟ ଉଦି ମାହାତ୍ମ୍ୟ। ନାସିକର ଜଣେ ଡାକ୍ତର ପୁତୁରା ଯକ୍ଷ୍ମାରେ ଶିକାର, କରିଲେ ନାନା ଉପଚାର, ହୋଇଲା ନାହିଁ ତାହା ଭଲ। କାହାଠୁ ଉପଦେଶ ପାଇ ସାଇଙ୍କ ପାଶେ ଗଲେ ଧାଇଁ। କରୁଣାମୟ ସାଇନାଥ କହିଲେ ନ ହେବାକୁ ଭୀତ। ଆଶ୍ରିତ ମସଜିଦେ ଏହି କଷ୍ଟ ତାହାର ଭୋଗ ନାହିଁ। ଉଦିକୁ ବ୍ୟବହାର ଫଳେ ରୋଗ ତା ହୋଇଗଲା ଭଲେ। ଡାକ୍ତର ଏହା ଶୁଣିବାରେ ସାଇ ଦର୍ଶନ ଇଚ୍ଛା କଲେ। ବାବାଙ୍କ ଦର୍ଶନର ପରେ ତାଙ୍କର ଆଶିଷ ଲଭିଲେ। ତୁରନ୍ତ ହେଲା ପଦୋନ୍ନତି, ମୂଳରେ ସାଇଙ୍କ ଶକତି। ଡାକ୍ତର ପିଲାଇ ନାମରେ ବାବାଙ୍କ ଭକ୍ତ ଜଣେ ଥିଲେ। ଏକଦା ପିଲାଇ ଯେ ଥରେ କଷ୍ଟକୁ ଭୋଗିଲେ ବଥରେ। ଅତୀବ ଯନ୍ତ୍ରଣା ପାଇଲେ, ମରିବା ଶ୍ରେୟ ମନେ କଲେ। ପିଲେଙ୍କୁ ସେହି ଅବସ୍ଥାରେ ରଖିଲେ ସାଇଙ୍କ ଆଗରେ। ପିଲେଙ୍କୁ ବାବା କହିଥିଲେ, ଅତୀତ କର୍ମ ଭୋଗ ପରେ ବାକି ଯା ରହେ ଅବଶେଷ, ତା ଫଳେ ଦୁଃଖ ଅବା ସୁଖ। ଅବିକା କାଉଟେ ଖୁମ୍ପିବ, ତାପରେ ତୁମେ ଭଲ ହେବ। ଅଦ୍ବୁଲା ଆସେ କାଉ ହୋଇ, ବଥ ତା ଗୋଡ଼ ଜାବ ପାଇ ତୁରନ୍ତ ସେଠି ଫାଟିଗଲା, ପିଲେଙ୍କ କଷ୍ଟ ମଧ୍ୟ ଗଲା। ତାପରେ ଉଦିକୁ ଲଗାଇ ଘାଟି ଗଲା ଭଲ ହୋଇ। ଶ୍ୟାମାଙ୍କ ଅନୁଜ ବାପାଜୀ ସାଉଲ ନିକଟେ ରୁହନ୍ତି। ତାଙ୍କ ପତ୍ନୀ ଭୁବନୀ ଥରେ ପ୍ଲେଗ ରୋଗେ ଆକ୍ରାନ୍ତ ହେଲେ। ବାପାଜୀ ଶିରିଡ଼ିକୁ ଗଲେ, ଶ୍ୟାମାଙ୍କୁ ପରାମର୍ଶ କଲେ। ଦୁହେଁ ସାଇଙ୍କ ପାଶେ ଗଲେ, ତାଙ୍କର କୃପା ଭିକ୍ଷା କଲେ। ବାବାଙ୍କ ଠାରୁ ଉଦି ନେଇ ପତ୍ନୀଙ୍କୁ ଦେଲେ ସାନ ଭାଇ। ଗୋଟିଏ ରାତିର ଭିତରେ ବାଗି ଉଭାନ ହେଲା ଭଲେ। ଯିଏ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବ ଅଚିରେ, ହେବ ସେ ବନ୍ଧନରୁ ମୁକ୍ତ, ହେବ ବି ସିଏ ମୋକ୍ଷପ୍ରାପ୍ତ। ଇରାନୀ କନ୍ୟା ଦିନେ ଥରେ ଫିଟ୍ସ ଯୋଗୁଁ କଷ୍ଟେ ମରେ। ବାବାଙ୍କ ଉଦି ପିତା ନେଲେ, କନ୍ୟାକୁ ପିଇବାକୁ ଦେଲେ। ଏପରି କିଛି ଦିନ ପରେ ସେ ପୁରା ସୁସ୍ଥ ହୁଏ ଭଲେ। ଭଦର ବ୍ୟକ୍ତି ହରଡ଼ାର ପେଟରେ ଥିବାରୁ ପଥର, ବନ୍ଧୁଙ୍କ ପରାମର୍ଶ ପାଇ ବାବାଙ୍କ ଉଦି ଦେଲେ ପିଇ। ପଥର ଯାହା ଥିଲା ପେଟରେ ମିଳାଇଗଲା ପରିସ୍ରାରେ, ତା ହୋଇଗଲା ନିଷ୍କାସିତ, ବୃଦ୍ଧ ହୋଇଲେ ପୁରା ସୁସ୍ଥ। କାୟସ୍ଥ ଜାତିର ମହିଳା ପ୍ରସବ ବେଦନା ପାଇଲା। ଶ୍ରୀରାମ ମାରୁତି ନାମରେ ସାଇଙ୍କ ଭକ୍ତ ଜଣେ ଥିଲେ। ପତ୍ନୀଙ୍କୁ ଶିରିଡ଼ି ନେବାକୁ ମାରୁତି କହିଲେ ପତିଙ୍କୁ। ମହିଳା ପ୍ରସବର ବେଳେ ସେମାନେ ଶିରିଡ଼ିରେ ଥିଲେ। ବାବାଙ୍କ ଉଦି ନେଇଗଲେ, ଗୋଳାଇ ତାକୁ ପିଆଇଲେ।
ବିନା ପ୍ରସବ ବେଦନାରେ ପ୍ରସବ ସେ କରିପାରିଲେ। ବାବାଙ୍କୁ ଧନ୍ୟବାଦ ଦେଇ ଚିରକୃତଜ୍ଞ ହେଲେ ସେହି। ସରେ ଅଧ୍ୟାୟ 34, କଷଣ ଛଡ଼ା ସାଇନାଥ। 35 ଅଧ୍ୟାୟ, ସନ୍ଦେହ ଦୂରୀକରଣ। କାକା ଯେ ମହାଜନୀଙ୍କର ବନ୍ଧୁ ସାଧକ ନିରାକାର, ବିଗ୍ରହ ଉପାସନା ପାଇଁ ସଦା ବିରୋଧୀ ଥିଲେ ସେହି। କରି ସେ ଦୁଇ ଗୋଟି ସର୍ତ୍ତ ଶିରିଡ଼ି କରିଥିଲେ ଗସ୍ତ। ପ୍ରଣାମ କରିବେନି ସାଇ, ଦକ୍ଷିଣା ମଧ୍ୟ ଦେବେ ନାହିଁ। ଶିରିଡ଼ି ପହଞ୍ଚିବା ପରେ ବାବାଙ୍କୁ ପ୍ରଣାମ ସେ କରେ। ଶୁଣି ବାବାଙ୍କ ସମ୍ବୋଧନ ଭାବିଲେ ତାଙ୍କ ପିତାସ୍ୱର। ସାଇ ବନ୍ଧୁଙ୍କୁ ଏହାପରେ ଉପଦେଶ ବହୁତ ଦେଲେ। ଆମ ଭିତରେ ରହିଥିବା ପାଚେରୀ ଯଦି ଭାଙ୍ଗିଦେବା, ନଥିବ ଭେଦଭାବ କାର, ସମସ୍ତେ ହେବା ଏକାକାର। ଶୁଣି ବାବାଙ୍କ ବାଣୀ ଏହି ବିସ୍ମୟେ ଅଭିଭୂତ ହୋଇ ଦ୍ୱିତୀୟ ସର୍ତ୍ତକୁ ଭୁଲିଲେ, ବାବାଙ୍କୁ ଦକ୍ଷିଣା ବି ଦେଲେ। ସେ କାକା ମହାଜନୀଙ୍କର ମାଲିକ ଧର୍ମସୀ ଠାକୁର। କାକାଙ୍କ ସହିତ ସେ ଥରେ ଶିରିଡ଼ି ଗଲେ ଦର୍ଶନରେ। କାକା ସାଇଙ୍କ ଉଦ୍ଦେଶ୍ୟରେ ମଞ୍ଜି କିସମିସ୍ କିଣିଥିଲେ। କିସମିସ୍ ସମର୍ପଣ ପରେ ବାବା କିସମିସ୍ ବାଣ୍ଟିଥିଲେ। ମଞ୍ଜି ନଥିବା କିସମିସକୁ ଠାକୁର ଭଲ ପାଆନ୍ତି ତାକୁ। ସେଠାରେ ସେପରି ଘଟିଲା, ମଞ୍ଜି ବିହୀନ ବାହାରିଲା। ସେପରି ସେ ଯାହା ଭାବିଲେ ଶ୍ରୀ ସାଇ ସେହିପରି କଲେ। ଏପରି ଘଟଣାକୁ ଦେଖି ଠାକୁର ହେଲେ ବଡ଼ ଖୁସି। ଦକ୍ଷିଣା ମଧ୍ୟ ଦେବା ପାଇଁ ଧର୍ମସୀ ଭାବିଥିଲେ ନାହିଁ। ଏପରି ପରିସ୍ଥିତି ହେଲା, ଦକ୍ଷିଣା ଦେବାକୁ ପଡ଼ିଲା। କାକାଙ୍କ ଦକ୍ଷିଣା ଦେବାରେ ବାବା ସଭିଙ୍କୁ କହିଥିଲେ, ଯାହାଠୁ ମୁହିଁ ନିଏ ଦାନ, ଫେରାଇଥାଏ 10 ଗୁଣ। ମୁଁ କାହାଠାରୁ ମାଗଣାରେ କିଛି ବି ନିଏ ନାହିଁ ଭଲେ। କେବଳ ଯାହାକୁ ମୋହର ଦେଖାଇ ଦିଅନ୍ତି ଫକୀର, ମୁଁ ମାଗେ କେବଳ ତାକୁଇ, ତାହାଠୁ କେବଳ ନିଅଇ। ବମ୍ବେର ବ୍ୟକ୍ତିଟି ଜଣିଏ ଅନିଦ୍ରା ଯୋଗୁଁ କଷ୍ଟ ପାଏ, ଶୋଇବା ଲାଗି ପଡ଼ିଗଲେ ମୃତ ପିତା ତାଙ୍କୁ ସ୍ୱପ୍ନରେ। କରିବା ଯୋଗୁଁ ତିରସ୍କାର, କାରଣ ଅନିଦ୍ରା ହେବାର। ସାଇ ଭକ୍ତଙ୍କ ଉପଦେଶେ ଉଦିକୁ ରଖେ ଶେଯ ପାଶେ। ଏ ପ୍ରତିକାର କଲା ପରେ ଶୋଇଲେ ସିଏ ଆରାମରେ। ବାଲାଜୀଙ୍କର ମାତା ଥରେ ପିତାଙ୍କ ଶ୍ରାଦ୍ଧ ଦିବସରେ ଦେଖି ସେ ଅତିଥି ଅନେକ, ଭୋଜନ ନ ଦେଖି ପର୍ଯ୍ୟାପ୍ତ। ସାଇଙ୍କ ଉଦି ମାତା ନେଲେ ପ୍ରତ୍ୟେକ ପାତ୍ରେ ବିଞ୍ଚି ଦେଲେ। ସବୁ ଅତିଥି ଯିବା ପରେ ଦେଖିଲେ ଖାଦ୍ୟ ମଧ୍ୟ ବଳେ। ଯେଭଳି ଯେ ଦୃଢ଼ ଚିତ୍ତରେ ଡାକିବ ଶ୍ରୀସାଇଙ୍କୁ ଭଲେ, ସେଭଳି ପାଇବ ନିଶ୍ଚିନ୍ତ, ଯା ହୋଇଛି ପ୍ରତିପାଦିତ। ବାଲାଜୀଙ୍କର ଗୁହାଳରେ ସାପଟେ ପଶିଲା ସନ୍ଧ୍ୟାରେ। ଶ୍ରୀସାଇ ସାପର ରୂପରେ ଭାବିଲେ ଆସିଛନ୍ତି ଭଲେ। ବାଲାଜୀ ପାତ୍ରେ କ୍ଷୀର ନେଇ ସାପ ଆଗରେ ଦେଲେ ଥୋଇ। କିଛି ସମୟ ଗଲା ପରେ ସାପ ଅଦୃଶ୍ୟ ସେହିଠାରେ। ଯାହାର ଯେଉଁ ପରିଭାବ ସେପରି କରୁଣା ଲଭିବ। 35 ଅଧ୍ୟାୟ ଶେଷ। ସାଇ କରୁଣା ଦେଇ ତୋଷ। 36 ଅଧ୍ୟାୟ, ସାଇଙ୍କ ସର୍ବବ୍ୟାପକତା। ଗୋଆରୁ ଦୁଇ ଭଦ୍ରବ୍ୟକ୍ତି ଆସନ୍ତି ସିଏ ସାଇ କତି। ସେମାନେ ଦର୍ଶନର ପରେ ସାଇଙ୍କୁ ଦକ୍ଷିଣା ଯାଚିଲେ। 15 ଜଣଙ୍କଠୁ ନେଲେ, ଅନ୍ୟଠୁ ଗ୍ରହଣ ନ କଲେ। ଶ୍ୟାମା ଜିଜ୍ଞାସା କରିବାରେ ସାଇ ବୁଝାନ୍ତି ସେହିଠାରେ। ମୁହିଁ କାହାଠୁ କେତେବେଳେ କିଛି ବି ନିଏ ନାହିଁ ଭଲେ। ଋଣୀକୁ ମସଜିଦ୍ ମାଇ ଅବଶ୍ୟ ତା ପ୍ରାପ୍ୟ ମାଗଇ। ଦକ୍ଷିଣା ଗ୍ରହଣିଲି ଯାର ପ୍ରତିଜ୍ଞା ପୂର୍ବେ ଥିଲା ତାର। ନିଜ ପ୍ରତିଜ୍ଞା ଭୁଲିଗଲା, ଏବେ ତା ପୂରଣ କରିଲା। ତା କର୍ମ ପରିଣାମ ନେଇ ଏଠି ଆସିଲା ଟାଣି ହୋଇ। ଆଉ ଗୋଟିଏ କଥା ଅଛି, ତାହା ବି ତୁମ୍ଭକୁ କହୁଛି। ଥରେ ମୁଁ ସମୁଦ୍ର କୂଳରେ ବୁଲାବୁଲି ଯେ କଲାବେଳେ ସୌଧ ମାଲିକ ଡାକିନେଲେ, ଅଭ୍ୟର୍ଥନାରେ ପୋତିଦେଲେ। ନିଦ୍ରାର ବେଳେ ସୌଧେ ମୋର ଟଙ୍କାକୁ ନେଇ ଗଲା ଚୋର। ଫକୀର ଜଣେ ଦେଖାଦେଲେ, ସେ ମୋତେ ପ୍ରବୋଧନା ଦେଲେ। ତାଙ୍କରି କଥା ମାନିନେଲି, ମୋ ଟଙ୍କା ଫେରସ୍ତ ପାଇଲି। ସିଏ ବି ମୋତେ ସେହିବେଳେ ସନ୍ଥ ଠିକଣା କହିଥିଲେ। କହିଲେ ତାଙ୍କ ନିକଟରେ ସମର୍ପିତ ହୋଇବ ଭଲେ। ସମୁଦ୍ର କୂଳକୁ ମୁଁ ଗଲି, ଷ୍ଟିମରେ ଚଢ଼ିକି ଆସିଲି। ପହଞ୍ଚି ଯାଇ ଆର କୂଳେ ଆସିଲି ଏଠାକୁ ରେଳାରେ। ମସଜିଦ୍ ମାଇକୁ ଆସିଲି, କଥାକୁ ଏଇଠି ରଖିଲି। ଶ୍ୟାମା ସେ ଅତିଥିଙ୍କୁ ନେଲେ ନିଜ ଗୃହରେ ରଖାଇଲେ। ଶ୍ୟାମା ଦୁହିଁଙ୍କୁ ପଚାରିଲେ ବାବାଙ୍କ ଗପ କଥା ଭଲେ। ତାଙ୍କଠୁ ସେ ଯାହା ଶୁଣିଲେ ସେ ଦୁହିଁଙ୍କର କଥା ଭଲେ। ସଖୀରାମ ଦମ୍ପତିଙ୍କର ଘର ତାଙ୍କର ସୋଲାପୁର। 27 ବରଷ ଗତ ନଥିଲା ତାଙ୍କ କନ୍ୟାପୁତ୍ର।
ଶିରିଡ଼ି ଧାମେ ସେ ଆସିଲେ, ବାବାଙ୍କ ଚରଣ ବନ୍ଦିଲେ। ଶ୍ୟାମାଙ୍କ ସାହଚର୍ଯ୍ୟା ପାଇ ଶ୍ରୀମତୀ ନଡ଼ିଆଟେ ନେଇ ବାବାଙ୍କୁ କରିଲେ ଅର୍ପଣ, ତା ବାବା କରିଲେ ଗ୍ରହଣ। ଶ୍ୟାମାଙ୍କୁ ଶ୍ରୀସାଇ କହିଲେ, ଲଭିବ ସେ ସନ୍ତାନ ଭଲେ। ମହିଳା ବରଷେ ମଧ୍ୟରେ ପୁତ୍ର ସନ୍ତାନ ଜନ୍ମ ଦେଲେ। 5 ମାସରେ ପିଲାଟିକୁ ଆଣିଲେ ସାଇଙ୍କ ପାଖକୁ, ଆଶିଷ ଦେଲେ ସାଇନାଥ, ଯାହା ଚାହିଁବ ହେବ ପ୍ରାପ୍ତ। ସରିଲା ଅଧ୍ୟାୟ 36। ହେ ସାଇ କ୍ଷମ ମୋର ଦୋଷ। 37 ଅଧ୍ୟାୟ, ଚାୱାଡ଼ିର ବର୍ଣ୍ଣନା। ବିଭୋର ସାଇ କେତେବେଳେ ରୁହନ୍ତି ସେ ବ୍ରହ୍ମାନନ୍ଦରେ, ଆଉ ବେଳେ ବି ସାଇନାଥ ଆତ୍ମଜ୍ଞାନରେ ଥାନ୍ତି ରତ। ସାଗର ପରି ଶାନ୍ତ ସ୍ଥିର ହୋଇ ସେ ବହୁତ ଗଭୀର, ଆସନ୍ତୁ ସାଇ ଚରଣରେ ଭଜି ରହିବା ନିରନ୍ତରେ। ବାବାଙ୍କ ଶୋଇବା ରୀତିରେ ବର୍ଣ୍ଣନା କରିବା ଏଠାରେ। ଦିନେ ଶୁଅନ୍ତି ମସଜିଦରେ, ତାପର ଦିନ ଚଭାଡ଼ିରେ। ଏମିତି ପାଳି କରି ସାଇ ଶିରିଡ଼ିରେ ସେ ଥିଲେ ଶୋଇ। ମହାସମାଧି ପର୍ଯ୍ୟନ୍ତ ନିଭାଇଥିଲେ ସାଇନାଥ। ଯେଦିନ ଚଭାଡ଼ିରେ ରାତ୍ର ଶୋଭାଯାତ୍ରା ହୁଏ ପାଳିତ, ଭକତ ସବୁ ରୁଣ୍ଡ ହୋଇ ଭଜନ ଗାଉଥାନ୍ତି ସେହି। ଗୋଟେ ସୁନ୍ଦର ଛୋଟ ରଥ ରୁହଇ ବାବାଙ୍କ ପଶ୍ଚାତ, ବାଦ୍ୟଯନ୍ତ୍ରର ତାଳେ ତାଳେ ଶୁଭଇ ଜୟ ଜୟକାରେ। ବାହାରେ ବାବାଙ୍କର ଅଶ୍ୱ ଶ୍ୟାମକର୍ଣ୍ଣ ବି ସୁସଜ୍ଜିତ। କାଫନି ବାବା ପିନ୍ଧିଥାନ୍ତି, ସଟକା କାଖରେ ଜାକନ୍ତି। ପଡ଼ଇ ଚାଦର କାନ୍ଧରେ, ଚିଲମ ଧରନ୍ତି ହାତରେ। ଜଳିବା ଦୀପକୁ ଲିଭାଇ ଆଗକୁ ଚାଲିଥାନ୍ତି ସାଇ। ମହାଲସାପତି ଆନନ୍ଦରେ ନାଚି ନାଚି ଯେ ଯାଉଥିଲେ, ସାଇଙ୍କ ଯିବାର ରାସ୍ତାରେ ଲୁଗାକୁ ଭକ୍ତେ ପାରୁଥିଲେ। ତାତ୍ୟା ବାବାଙ୍କ ବାମ ହାତ ଡାହାଣ ଧରନ୍ତି ମହାଲସ, ବାପୁ ଯୋଗ ମସ୍ତକ ପରେ ଛତ୍ରକୁ ଧରି ଚାଲୁଥିଲେ। ସାଇନାଥ ଏହି ପ୍ରକାରେ ଚଭାଡ଼ି ଯାତ୍ରା କରୁଥିଲେ। କେଡ଼େ ସୁନ୍ଦର ଯାତ୍ରା ଏହି, ଭକ୍ତି ଶ୍ରଦ୍ଧାର ଭାବ ନେଇ। ତାତ୍ୟା ପହଞ୍ଚି ଚଭାଡ଼ିରେ ଯାଆନ୍ତି ପ୍ରଥମେ ଭିତରେ। ଭିତରେ ଆସନ ପକାନ୍ତି, ସେଥିରେ ତକିଆ ରଖନ୍ତି। ବସିବା ପରେ ବାବା ସାଇ ତିଳକ ଦିଅନ୍ତି ଲଗାଇ। ତାଙ୍କ ଗଳାରେ ଫୁଲମାଳ, ବେକରେ ପଥରର ହାର। ରୂପା ପାତ୍ରରେ ବାପୁ ଯୋଗ ଧୁଅନ୍ତି ବାବାଙ୍କର ପାଦ। ଆବରି ସେ ବିଧି ବିଧାନ ଅର୍ଘ୍ୟକୁ କରନ୍ତି ଅର୍ପଣ। ସର୍ବଶେଷରେ ତାଙ୍କୁ ପାନ ବାପୁ କରୁଥିଲେ ପ୍ରଦାନ। ଚିଲମ ସଜାଡ଼ିବା ପରେ ବାବା ଚିଲମ ଟାଣୁଥିଲେ। ମହଲସାପତି ତାହା ପରେ ଏପରି ଜଣେ ଜଣେ ପରେ। ଧନ୍ୟ ସେ ନିର୍ଜୀବ ଚିଲମ, ହୁଏ ସେ ସଭିଙ୍କ ଗୋଲାମ। ବାପୁ ଯୋଗ ପରିଶେଷରେ ସକଳ ବିଧି ବିଧାନରେ କରନ୍ତି ଆରତି ଅର୍ପଣ, ବଜାନ୍ତି ବାଦ୍ୟ ଯନ୍ତ୍ରମାନ। ଆଳତି ଶେଷେ ଭକ୍ତମାନେ ପ୍ରଣାମ କରି ଜଣେ ଜଣେ ସାଇଠୁ ବିଦାୟ ଯେ ନେଇ ନିଜ ଗୃହକୁ ଫେରୁଥାଇ। ତାପରେ ସେଠି ସାଇନାଥ କରନ୍ତି ବିଛଣା ପ୍ରସ୍ତୁତ, ନିଅନ୍ତି ଚାଦର ବହୁତ, ରଖନ୍ତି ଏକ ପରେ ଏକ। ଏପରି ଗଦି କରି ସାଇ ତାହା ଉପରେ ଥାନ୍ତି ଶୋଇ। ଧନ୍ୟ ହେ ପ୍ରଭୁ ସାଇନାଥ, ପୁରା ଭକ୍ତଙ୍କ ମନୋରଥ। ସମାପ୍ତ ହୋଇଲା ଅଧ୍ୟାୟ। ହେ ଗୁରୁ ଦିଅନ୍ତୁ ଆଶ୍ରୟ। ଓଁ ପୁଣ୍ୟ ଶ୍ରବଣ କୀର୍ତ୍ତନାୟ ନମଃ।